ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଘରେ ରସଗୋଲା ବନାଉଥିଲି, ମାନେ ପାହାଳ ଷ୍ଟାଇଲ୍ର ରସଗୋଲା। ଆଉ ରସଗୋଲାର ଫୁଲ୍ ରେସିପି ନା ମୁଁ ମୋର ମେନ୍ ଚ୍ୟାନେଲରେ ବହୁତ ବର୍ଷ ଆଗରୁ ଅପଲୋଡ଼ କରିଥିଲି, କିନ୍ତୁ ହଁ, ସେଇଟା ମୁଁ ଓଡ଼ିଆରେ ନୁହେଁ, ହିନ୍ଦୀରେ କହିଥିଲି, କାରଣ ମୁଁ ଆଗରୁ ଓଡ଼ିଶା ବାହାରେ ରହୁଥିଲି ନା, ତ ସେଥିଲାଗି ମୁଁ ହିନ୍ଦୀରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ମାନେ ଆଗରୁ ମୁଁ ହିନ୍ଦୀରେ ହିଁ ଦେଉଥିଲି, ତ ଓଡ଼ିଶା ଆସିଲା ପରେ କହିଲି ଓଡ଼ିଶାରେ ତ ରହିବି, କାହିଁକି ଆଉ ହିନ୍ଦୀରେ କହିବି? ତ ସେଥିଲାଗି ହିନ୍ଦୀ ଚ୍ୟାନେଲଟା ମୁଁ ମାନେ ହିନ୍ଦୀରେ କହିବାଟା ମୁଁ ବନ୍ଦ କରିଦେଲି। ତ ଏଇଠି ଦେଖନ୍ତୁ, ମାନେ ଛେନାର ରେସିପିଟା ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ଷୀରକୁ କେମିତି ଛିଡ଼େଇକି ଛେନା କରାଯାଏ। ତ ତା'ର ଫୁଲ୍ ରେସିପିଟା ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏଇଟା ପାହାଳ ରସଗୋଲା ପାଇଁ ଫାଷ୍ଟ ମୁଁ କ'ଣ କରିଥିଲି ନା, ପ୍ରେସର କୁକର୍ରେ ଚିନିଟାକୁ ଆଗ ପୁରା ଲାଲ ହେବା ଯାକେ କରିଦେଇଥିଲି। ତାପରେ ସେଥିରେ ପାଣି ଦେଇକି, ଚିନି ଦେଇକି ତାକୁ ଫୁଟେଇଥିଲି। ଆଉ ରେସିପିଟା ଯଦି ଆପଣ ଦେଖୁଥିବେ ଭଲରେ, ତାହେଲେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ୟମି, ଡିଲିସିୟସ୍। ତ ଠିକ୍ ଅଛି, ରହୁଛି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।